ସକାଳୁ ଆସିଲା ଛାତି ଥରା ଘଟଣା। ସାମାନ୍ୟ ପଟା ପଡ଼ିବାରୁ ମହିଳାଙ୍କୁ କଟୁରୀରେ ହାଣି ପକାଇଲେ ପଡୋଶୀ ବାପ ପୁଅ। ଏ ଦେଖୁନାହାନ୍ତି କେମିତି ରାଗ ତମତମ ହୋଇ ଛାତ ଉପରକୁ ଉଠି ଆସିଛନ୍ତି ଆଉ ପଟା ସବୁ କାଢି କେମିତି ଫୋପଡ଼ା କଚଡ଼ା କରୁଛନ୍ତି। ଆଉ ରାଗ ଏତେ ବଢି ଯାଇଛି ଯେ ପଡୋଶୀ ଘର ଛାତ ପଡ଼ିବାକୁ ଦେଖି ଘରୁ କଟୁରୀ ଆଣି ନିର୍ମମ ଭାବେ ହତ୍ୟା କରିଛନ୍ତି ପଡୋଶୀ ବାପ ପୁଅ। ମହିଳାଙ୍କୁ ଏମିତି ହାଣିଛନ୍ତି ଯେଉଁ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ଥରିବ। ଘର ଭିତରେ ଭାସୁଛି ଖାଲି ନାଲି ନାଲି ରକ୍ତ। ଆଉ ବଞ୍ଚା ବଞ୍ଚା କହି ଚିଲ୍ଲାଉଥିଲେ ମହିଳା। ହେଲେ ମହିଳାଙ୍କ କଥାକୁ ନ ଶୁଣି ହାଣି ପକାଇଥିଲେ ପଡୋଶୀ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ହରିପୁର ପଞ୍ଚାୟତରେ। ସୂଚନା ଅନୁସାରେ ପଡୋଶୀଙ୍କ ମରଣାତ୍ମକ ଆକ୍ରମଣରେ ନଣନ୍ଦ କମଳା ସେଠୀଙ୍କର ହୋଇଯାଇଛି ମୃତ୍ୟୁ। ଏହା ସହ ଭାଉଜ ଶକୁନ୍ତଳା ସେଠୀ ବି ଗୁରୁତର ହୋଇ ଏବେ କଟକ ବଡ଼ ମେଡିକାଲରେ ସଙ୍କଟାପନ୍ନ ଅବସ୍ଥାରେ ରହିଛନ୍ତି। ସୂଚନା ଅନୁସାରେ ହରିପୁର ଗ୍ରାମର ସୁରେନ୍ଦ୍ର ସେଠୀ ଘର ଛାତ ପଡ଼ିବା ଲାଗି ସଟରିଂ ହେଉଥିଲା ଆଉ ଏହି ପଟା ସାମାନ୍ୟ ପଡୋଶୀ ମାନସ ଜେନାଙ୍କ ସୀମାକୁ ପଡ଼ିଯାଇଥିଲା, ଯେଉଁଥିରେ ମାନସ ଉତ୍ତ୍ୟକ୍ତ ହୋଇ ଆସି ସୁରେନ୍ଦ୍ରଙ୍କ ଭଉଣୀ କମଳାଙ୍କୁ ହାଣି ପକାଇଥିଲେ ଆଉ ଭାଉଜ ଶକୁନ୍ତଳାକୁ ବି ଛାଡ଼ି ନଥିଲେ। ଉଭୟ ଗୁରୁତରଙ୍କୁ ପ୍ରଥମେ ଖଇରା, ପରେ ଭଦ୍ରକ ଓ ଏବେ କଟକ ନିଆଯାଇଥିଲା। ହେଲେ ସେଠାରେ ନଣନ୍ଦ କମଳାଙ୍କର ମୃତ୍ୟୁ ଘଟିଛି। ବିଳମ୍ବିତ ରାତିରେ ନଣନ୍ଦଙ୍କୁ ମୃତ ବୋଲି ଘୋଷଣା କରିଥିଲେ ଡାକ୍ତର। ଆଉ ଏଭଳି ବୀଭତ୍ସ ହତ୍ୟାକାଣ୍ଡକୁ ନେଇ ସୁରେନ୍ଦ୍ର ଖଇରା ଥାନାରେ ବାପ ପୁଅଙ୍କ ନାଁରେ ଅଭିଯୋଗ କରିଛନ୍ତି। ତେବେ ବାପ ପୁଅ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ମାଙ୍କୁ ଏବେ ଥାନାରେ ଅଟକ ରଖିଛି ପୋଲିସ।
ତାଙ୍କର ଆଗରୁ ସାରେ ଏମିତି 10 ବର୍ଷ ହେଲା ତାଙ୍କର ଅମିନ ଆଉଛି, ମାପି ଦଉଛି, କାଙ୍ଗାଲ ସିଟିର ଜାଗା ବାହାରୁଛି। ତାକୁ କେତେ ଦିନ ପରେ ଯିବ, ସେ ଡାକି ନେଇଯିବ, ମାଲ ଦେଇଦବ, ପଇସା ଦେଇଦବ, ଦେଇ ଦେଇକି ଚାପିଦବ। ଆଉ ସାରେ ଇଏ ଗରିବ ଲୋକ, ଇଏ ଖାଇତେ ପାଉନି, ଖଟିନେ ଖାଇବ ଆଉ ନହେଲେ ଖାଇତେ ପାଇବନି। ଏମିତି କରି 3-4 ଥର ଏମିତି କଲାଣି, ହେଇଗଲାଣି 12 ବର୍ଷ। 12 ବର୍ଷ ହେଇ ହେଇକା ତାର ଏଇଥର କହିନା ହଉଛି, କହିଥିଲା ମୁନିକି ତାଙ୍କର ଏଇ ଯୋଉ ଇଏ କହିଥିଲେ ଉନି ତାର ସେଇ ଛାତ ପକେଇଲା, ଇନ୍ଦିରା ଆବାସ ଆଇଛି, ତାର ଛାତ ପକେଇଲା, ଯେତିକି ହେଲା ଏମିତି ହେଲାଣି। ସେ ପଇସା ଦେଇକି ସବୁବେଳେ ତାର ପୁଲିସ ବାଲାଙ୍କୁ କ'ଣ ୟାକୁ କ'ଣ ସବୁ ଅଟକେଇ ଦଉଛି ଦେଇକି। ସେ ଥାନା ବାଲା ଆସୁନାହାନ୍ତି। ଆଉ ଇଏ ଯେତେବେଳେ ପ୍ରେସର ହଉଛି, ଥାନା ବାଲା ସୁଦ୍ଧା ଆସୁନାହାନ୍ତି, ତାଙ୍କୁ ଚାପୁଛନ୍ତି। ଆଉ ଇଏ ପଇସା ଦେଇକି ଆଉ ଯେତି ହେଲା ଏଇଟା ଲାଷ୍ଟ ସମୟରେ ତାର କହିନା ଛାତ ପଇଲା, ତାର ଏମଏଲଏ କହିଲା ବୁନିକି ଛାତ ପକେଇଦେ, ତାର ବାହାରିଲା। ଏମଏଲଏ କହିଲା ତୁ ଛାତ ପକା, ଆମେ ବୁଝିମୁ, ଜାଣିଛ ନା। ତାପରେ ଏମଏଲଏ ଦେଖିଲା କାଗଜପତ୍ର ତାର ସବୁ ତାର ଇୟାର ସୁଦ ଜାଗା ନାହିଁ ସାର୍, ନା ଜାଗା ନାହିଁ, ତା ଜାଗାରେ ଇଏ ଘର କରିଛି। ଯେତି ହେଇଛି, ଯେତି ଟିକେ କାନିସଟା ଟିକେ ଏତି ବଢିଛି, ଇଏ ନହେଲେ ଘୁଞ୍ଚେଇ ଦବ, କଥାର ନାହିଁ ନା କି ମାଡ଼ ଗୋଳର ନାହିଁ ନା, ଚାପୁଡ଼ ପକାଉ ନ ସେ ଦି ଚାପୁଡ଼ ପକାଉ, ଏକାଥର ସାରା ଏଇଭଳିଆ ହାଣିବ। ତାହେଲେ ଏଇଟା ଯଦି ହାଣିବ, ଆଜି ହାଣିଲା, କାଲିକି ହାଣିବ, ତାକୁ ହାଣିବ, ତାପରେ ଆମକୁ ହାଣିବ, କ'ଣ ଏଟା କ'ଣ ସିଏ ହେଇଗଲାଣି।
ବାଲେଶ୍ୱର ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।